ନୂଆପଡା ଜିଲ୍ଲା ସୁନାବେଡା ଅଭୟାରଣ୍ୟର ଜଳମଡ଼େଇ ଗାଁରେ ଲାଗିରହିଛି ବାଘ ଆତଙ୍କ। ଗତ ରବିବାର ସନ୍ଧ୍ୟାରେ ଗାଁରେ ବୃଦ୍ଧା ସାନମତି ବାରିକକୁ ନିଜ ଘର ପଛପଟୁ ବାଘ ଝାମ୍ପି ନେଇ ମାରିଦେଇଥିଲା। ଗ୍ରାମବାସୀ ନିକଟସ୍ଥ ମହୁଲ ଜଙ୍ଗଲ ଭିତରୁ ମୃତଦେହ ଉଦ୍ଧାର କରିଥିଲେ। ଏହାପରେ ବାଘ ଭୟରେ ଗ୍ରାମବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଏବେ ବି ଗାଁ ନିକଟସ୍ଥ ଜଙ୍ଗଲରେ ରକ୍ତମୁଖା ମଣିଷଖିଆ ବାଘ ପଇଁତରା ମାରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବନ ବିଭାଗ କର୍ମଚାରୀ ଗାଁକୁ ଯାଇ ଲୋକଙ୍କୁ ସଚେତନ କରି ସନ୍ଧ୍ୟାରେ ଫେରିଆସୁଛନ୍ତି। ବାଘର ଗତିବିଧି ଉପରେ ନଜର ରଖିବା ପାଇଁ ଜଙ୍ଗଲର ବିଭିନ୍ନ ସ୍ଥାନରେ 10ଟି ଟ୍ରାପ୍ କ୍ୟାମେରା ଖଞ୍ଜାଯାଇଥିବା ସୂଚନା ମିଳିଛି।
ରାମଭଞ୍ଜିଆ, ଲେକିନ୍ ଭାବସିଲି ଏଟା ଶ୍ୱଶୁର ଗାଁ, କିନ୍ତୁ ନିକେନୁ ଏଟା ଆମେ ମହଲ ଚାର ଖାଇବାର ଲୋକ। କିନ୍ତୁ ଦେଖନୁ ଏଟା ଯେ ବାଘଟା ଘରନୁ ଘିଚି କରି ନେଲା ଯେ ଏଟା ବହୁତ ଡର ଲାଗୁଛେ ଆମକେ। ସକାଳେ ନେଲା ତ ନେଲା, ଆଜି ସକାଳେ ଫେର ବି ବାହାରି ଥିଲା। ଦେଖିଲୁ ଆଜ୍ଞା, ବଡ଼ ବାଘ ଆଜ୍ଞା। ଡର କେନ୍ତା ନାଇଁ ଲାଗ୍ବା, ଘରନୁ ଘିଚି କରି ନେବା ଯେ।
ମୁଇଁ ପିଲା ଥିଲୁ ଯେ ନିକେ ଆମେ ନି ଜାନି ପାରଲୁ ଆଜ୍ଞା। ସେ ନିକେ ବାହାରଲା ସେଥିନୁ ନିକେ ନେଇ ନା ପତା ହେଟା ତୁଇ ଥିକେ ଏଟା ଲୋକମାନେ ଅଛନ୍ ଯେ ହେଠାନେ ନିକେ ହେଥିନୁ ନେଲା ଯେ ପତା ନେଇ ନା। ଦେଖଲୁ ଇ କୁରିଆ ଅଛି ସେ କୁରିଆ ତି ଅଛେ ବୋଲି ଦେଖଲୁ ଯେ ନିକେ ନେଇ ନା ପତା। ପଛେ ଦେଖଲୁ ଯେ ନେଇ ନା, ଆନଲୁ ଛେଡ଼େଇ କରି। ହେ ସଙ୍ଗେ ନିକେ ହେ ବାଘ ଥିଲା, ହେଟାକେ ନିକେ ଠେଙ୍ଗା ବାଡ଼ି ଜହିଁ ତହିଁ କରି ହେ ବାଘ କେ ଖେଦଲେ ତେନେ ଏକା ମୋର୍ ମା କେ ଆନି ସେ ଘରକେ।